ॐ ଭୂର୍ଭୁବସ୍ୱଃ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ନମସ୍କାର, ଜୟ ଜଗନ୍ନାଥ। ମୁଁ ଟ୍ୱିଙ୍କଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରମିତ୍ରା ଓଡ଼ିଆ ପେଜ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ସାବିତ୍ରୀ ବ୍ରତ ଉପଲକ୍ଷେ ଗୋଟେ ଭିଡ଼ିଓ ନେଇ ଆସିଛି, ଯେଉଁଥିରୁ ଆମେ ଶିଖିପାରିବା କିପରି ପୂଜା କଲେ ଆମର ପୂଜା ବହୁତ କମ୍ ସମୟ ମଧ୍ୟରେ ଆଉ ଭକ୍ତିପୂତ ଭାବରେ ଆମେ ଏହି ପୂଜାଟିକୁ ସମ୍ପୂର୍ଣ୍ଣ କରିପାରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ସାଙ୍ଗମାନେ, ଆମେ ସମସ୍ତେ ଜାଣିଛନ୍ତି ଏହି ପବିତ୍ର ସାବିତ୍ରୀ ବ୍ରତ ସବୁ ସାଧବା ନାରୀମାନେ କରିଥାନ୍ତି। ଏହା ଜ୍ୟେଷ୍ଠ ଅମାବାସ୍ୟା ତିଥିରେ ପାଳନ କରାଯାଇଥାଏ। ଆଉ ଏ ବର୍ଷ ଏହା ମେ 19 ତାରିଖ ଶୁକ୍ରବାର ଦିନ ପଡ଼ୁଛି। ଏହି ବ୍ରତକୁ 3 ଦିନ ଧରି ପାଳନ କରିବାର ନିୟମ ରହିଛି, କିନ୍ତୁ ଯେହେତୁ ଆମେ ଗୃହସ୍ଥ ଆଉ ଘରେ ଛୋଟ ଛୁଆ ରହୁଛନ୍ତି, ତେଣୁ 3 ଦିନ ଧରି ପାଳନ କରିବା ଆମ ପାଇଁ ବହୁତ କଷ୍ଟକର ହୋଇପଡ଼ିଥାଏ। ତ ଆମେ ଏ ବ୍ରତକୁ ଗୋଟେ ଦିନ ଅର୍ଥାତ୍ ସାବିତ୍ରୀ ଅମାବାସ୍ୟା ଦିନ ନିଷ୍ଠାର ସହ ପାଳନ କରିବା। ଏହି ଦିନ ସକାଳୁ ଗାଧୁଆ ପାଧୁଆ ସାରି ଅଳତା ସିନ୍ଦୁର ଧୁଆ ଲୁଗା ପିନ୍ଧି ବା ନୂଆ ଶାଢ଼ୀ ପିନ୍ଧି ଘରର ଠାକୁର ପୂଜା ସରିଲା ପରେ ମା ସାବିତ୍ରୀଙ୍କୁ ପୂଜା କରାଯାଏ। ମା ସାବିତ୍ରୀ, ଲକ୍ଷ୍ମୀ ନାରାୟଣ ଆଉ ଯମରାଜଙ୍କୁ ଏହି ଦିନ ପୂଜା କରାଯାଏ। ମା ସାବିତ୍ରୀ କିଏ, ସେ କିପରି ନିଜର ସତୀତ୍ୱ ଆଉ ଭକ୍ତି ବଳରେ ତାଙ୍କର ମୃତ ସ୍ୱାମୀ ସତ୍ୟବାନଙ୍କ ଜୀବନକୁ ଯମରାଜଙ୍କଠୁ ଫେରି ପାଇଥିଲେ, ତାହା ଏହି ବ୍ରତର ମୁଖ୍ୟ ସ୍ୱତନ୍ତ୍ରତା। ସାଙ୍ଗମାନେ, ଆପଣ ଶୁଣିଥିବେ କେହି କେହି ଏ ବ୍ରତକୁ ବଟ ସାବିତ୍ରୀ ବ୍ରତ ମଧ୍ୟ କହିଥାନ୍ତି, କାହିଁକି ନା ଏ ପୂଜା ସାଧାରଣତଃ ବରଗଛ ତଳେ ହିଁ କରାଯାଇଥାଏ। ପୂଜା କରିବା ପାଇଁ ଫୁଲ, ଧୂପ, ଦୀପ ଆଉ ସବୁ ପୂଜା ସାମଗ୍ରୀକୁ ପ୍ରଥମେ ଆମେ ଆମ ହାତ ପାଖରେ ଆଣି ରଖିଦେବା, ତାହେଲେ ଯାଇ ଆମ ପୂଜା ବହୁତ ସହଜ ହୋଇଯିବ। ଆଉ ଠାକୁରଙ୍କୁ ଭୋଗ ଲଗାଇବା ପାଇଁ କିଛି ଫଳ ନେବା। ଏଇ ପୂଜାରେ ନା ସାଧାରଣତଃ ସବୁ ବନଫଳ ହିଁ ଭୋଗ ଲାଗିଥାଏ। ଏଠି ମୁଁ ଆମ୍ବ, କଦଳୀ, ସପୁରୀ, ନଡ଼ିଆ, ଅଙ୍ଗୁର ଆଦି ନେଇଛି। ଆପଣ ଚାହିଁଲେ ଲିଚୁ କୋଳି, ପଣସ, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ ଆପଣ ନେଇପାରିବେ। ସାବିତ୍ରୀ ପାଇଁ ଏଠି ମୁଁ 2ଟା ଶାଢ଼ୀ ନେଇଛି। ଗୋଟେ ହେଲା ଫ୍ୟାନ୍ସି ଶାଢ଼ୀ, ଆଉ ଗୋଟେ ମୁଁ ନେଇଛି ନା ଗୋଟେ କଟନ୍ ଶାଢ଼ୀ ନେଇଛି। ମାନେ ଗରମ ଦିନ ନା, ଟିକେ କଟନ୍ ଶାଢ଼ୀ ପିନ୍ଧିବାକୁ ଭଲ ଲାଗିବ। ତ 2ଟା ଶାଢ଼ୀ କେମିତି ହେଇଛି ସେଇଟା ନିହାତି କମେଣ୍ଟ କରି ଜଣାଇବେ। ଆଉ ଆପଣ ପୂଜା ପାଇଁ ଶାଢ଼ୀ ଆଣିଲେଣି କି ନାହିଁ ସେଇଟା ମଧ୍ୟ ଜଣାଇବେ। ଏହି ଦିନ ଗାୟତ୍ରୀ ମନ୍ତ୍ରକୁ 7 ଥର, 11 ଥର କିମ୍ବା 108 ଥର ଜପ କଲେ ବହୁତ ପୁଣ୍ୟଫଳ ମିଳିଥାଏ। ଠାକୁରଙ୍କ ପାଖରେ ନାଗି କରିବା ପାଇଁ ଆମେ ଶଙ୍ଖା ସିନ୍ଦୁର ପ୍ରଥମେ ନେବା। ଦେଖନ୍ତୁ, ମୁଁ ଏଇଠି ସାବିତ୍ରୀ ପାଇଁ ଏ ଚୁଡ଼ି ଆଣିଛି, ଆପଣମାନଙ୍କୁ ଦେଖାଉଛି। ବାକି ଚୁଡ଼ି କେମିତି ହେଇଛି ମୋତେ ନିହାତି କମେଣ୍ଟ କରିବେ। ମୋତେ ବହୁତ ଭଲ ଲାଗିଲା ଏ ଚୁଡ଼ି, ତ ମୁଁ ଆଣିଦେଇଥିଲି। ତ ଆମେ ଶଙ୍ଖା ସିନ୍ଦୁର ଏମିତି ନେବା। ଆଉ ବାକି ଆପଣ ଚାହିଁବେ ମେହେନ୍ଦି ବି ଲଗେଇ ପାରିବେ। ଆଉ ସେଦିନ ସଜେଇ ହେଇ ରହିବାକୁ ସମସ୍ତେ ବହୁତ ଭଲ ପାଆନ୍ତି ନା। ତ ଦେଖନ୍ତୁ, ମୁଁ ଏଠି ସିନ୍ଦୁର ନେଇଛି, ଆଉ ମୁଁ ଏଠି ଗୋଟେ ବିନ୍ଦି ନେଇଛି। ବିନ୍ଦି ମାନେ ସବୁ କଲର୍ର ବିନ୍ଦି ଅଛି, ବାକି ବିନ୍ଦି ନେଇଛି। ବାକି ବିନ୍ଦି ସବୁ ଶାଢ଼ୀ ସହିତ ମ୍ୟାଚିଂ କରି ପିନ୍ଧି ହେବ, ତ ସେଥିପାଇଁ ନେଇଯାଇଛି। ଦେଖନ୍ତୁ, ମୁଁ ଏଠି ଗୋଟେ ନେଲ୍ ପଲିସ୍ ରଖିଛି, ଗୋଟେ ମାନେ ଲାଲ ଖଇରିଆ କଲର୍ ନେଲ୍ ପଲିସ୍। ତ ତାପରେ ମୁଁ ଏଠି ଅଳତା ନେଉଛି। ଅଳତା ତ ପୂଜାରେ ପ୍ରଥମ ଅଳତା, ଶଙ୍ଖା, ସିନ୍ଦୁର। ବାକି ହଁ, ଅଳତା ଆମେ ପୂଜା କରିବାକୁ ନେବା ନାହିଁ, କାହିଁକିନା ମାଆଙ୍କ ପାଖରେ ମାନେ ଅଳତା ପୂଜା ହେବନି। ମାନେ ଯେହେତୁ ମାଆଙ୍କ ପାଖରେ ପୂଜା ହେବ ନା, ଆମେ କ'ଣ ତାକୁ ଆଣି ପାଦରେ ଲଗାଇବା କି? ଠିକ୍ କି ନା? ତ ସେଥିପାଇଁ ଏଠି ମୁଁ ଖାଲି ଆପଣମାନଙ୍କୁ ଦେଖାଇବା ପାଇଁ ଏଠି ଅଳତା ନେଇଯାଇଛି। ବାକି ଆମେ ତାକୁ ପୂଜା ଥାଳିରେ ଆମେ ତାକୁ ନେବା ନାହିଁ, ଆଡ଼୍ କରିବାନି, ଠିକ୍ ଅଛି। ଅଳତା ପତ୍ର, କାଠ ପାନିଆ, ଆଇନା, ସିନ୍ଦୁର, କଜଳ ଆଦି ପୂଜା ହୋଇଥାଏ। ଆଉ ଯଦି ଆପଣଙ୍କ ପାଖରେ ଅଳତା ପତ୍ର, କାଠ ପାନିଆ ଏମିତି ମିଳୁନଥିବ, ତ ଆପଣ ଏମିତି ଆଇନା ଆଉ ପାନିଆ ନେଇ ମଧ୍ୟ ପୂଜା କରିପାରିବେ। ତ ସେଥିରେ ବି କିଛି ଅସୁବିଧା ନାହିଁ, କାରଣ ଆଜିକାଲି ଟିକେ ସେତେ ମିଳୁନି। କରିବା ପାଇଁ ପ୍ରଥମେ ଆମେ ଗୋଟେ କଳସରେ ସ୍ୱାସ୍ତିକ ଚିହ୍ନ ବନେଇ ତା ଉପରେ କିଛି ଧାନ ଦେଇ କଳସକୁ ତା ଉପରେ ରଖିବା। ସେଥିରେ ପାଣି, ଗୋଟା ଗଳିଗୁଆ ଆଉ ଗୋଟା ପଇସା ନେବା। ଆଉ ତାପରେ କ'ଣ କରିବା ନା ସେଥିରେ କିଛି ଗଙ୍ଗା ଜଳ ମିଶାଇବା, ଆମ୍ବ ପତ୍ର ଦେବା, ଆଉ ତା ଉପରେ ପଇଡ଼ ଦେଇ ଆମେ କଳସ ସ୍ଥାପନ କରିବା। ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ଥିଲେ ତାଙ୍କୁ ପ୍ରଥମେ ଗୋଟେ ପାତ୍ରରେ ରଖି ପଞ୍ଚାମୃତରେ ସ୍ନାନ କରିବା। ଆଉ ଯଦି ଘରେ ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ନଥାଏ, ତାହେଲେ ତାଙ୍କ ଫଟୋକୁ ରଖି ଟିକେ ଗଙ୍ଗା ଜଳରେ ପୋଛି ଚନ୍ଦନ, ସିନ୍ଦୁର ଆଉ ଫୁଲ ଦେଇ ପୂଜା କରିବା। ସାଙ୍ଗମାନେ, ପୂଜା ସରିବା ପରେ ହିଁ ସାବିତ୍ରୀ ବ୍ରତ ବହି ପଢ଼ାଯାଏ। ଆଉ ହଁ, ଏ ବହିକି କେବେ ଅଧା ପଢ଼ିକିନା ରହିଯିବେନି, ଏ ବହିକି ସମ୍ପୂର୍ଣ୍ଣ ପଢ଼ିବା ଦରକାର। ଆଉ ଯଦି ବି ଶୁଣୁଛନ୍ତି ନା, ସମ୍ପୂର୍ଣ୍ଣ ମଧ୍ୟ ଶୁଣିବେ। ଆଉ ଏଥିରେ ବହୁତ ପୁଣ୍ୟ ଫଳ ମିଳିଥାଏ। ସାଙ୍ଗମାନେ, ପୂଜା ତ ସମସ୍ତେ ଭିନ୍ନ ଭିନ୍ନ ପ୍ରକାର କରିଥାନ୍ତି, ବାକି ମୁଁ ଯେମିତି ଜାଣିଛି ମାନେ ଗୁରୁଜନମାନଙ୍କଠୁ, ସେମିତି ଆପଣମାନଙ୍କୁ କହିଲି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ ଆଉ ବହୁତ କାମରେ ବି ଆସିବ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ତ ପ୍ଲିଜ୍ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ବହୁତ ଭଲ ପାଇବା ଦିଅନ୍ତୁ। ଠିକ୍ ଅଛି, ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ନମସ୍କାର।